ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଖୁସି ଖବର। ସମଗ୍ର ଜିଲ୍ଲାକୁ ଉତ୍ସାହିତ କରିଛି ମାଲ୍ୟବନ୍ତ ମହୋତ୍ସବ 2025। ଏହି ମହୋତ୍ସବ ଅବସରରେ ଆୟୋଜିତ ହୋଇଥିବା ପଥ ଉତ୍ସବରେ ଦେଖିବାକୁ ମିଳିଥିଲା କଳା, ସଂସ୍କୃତି ଓ ସୁରକ୍ଷାର ଏକ ଅପୂର୍ବ ସମନ୍ୱୟ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଡିଏନ୍କେ ଛକ ପର୍ଯ୍ୟନ୍ତ ଲମ୍ବିଥିବା ଏହି ପଥ ଉତ୍ସବ ସମଗ୍ର ସହରରେ ଏକ ନୂତନ ଉତ୍ସାହ ଭରିଦେଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କ ଉଦ୍ୟମରେ ଏହି ବର୍ଷର ପଥ ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ନାଚ, ଗୀତ, ଝୋଟି ଅର୍ଥାତ୍ ରାଙ୍ଗୋଲି ଆଙ୍କିବା ସହ ବିଭିନ୍ନ ପ୍ରକାରର କୌଶଳ ପ୍ରଦର୍ଶନ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱ ଦର୍ଶକଙ୍କ ଭିଡ଼ରେ ଉଛୁଳି ଉଠିଥିଲା। ଚଳିତ ବର୍ଷ ପଥ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମାଲକାନଗିରି ଜିଲ୍ଲାରେ ମୁତୟନ ଥିବା ସୀମା ସୁରକ୍ଷା ବଳ ଯଥା ବିଏସ୍ଏଫ୍ ଯବାନଙ୍କ ତାଲିମ ପ୍ରାପ୍ତ ସନ୍ଧାନୀ କୁକୁରମାନଙ୍କ କୌଶଳ ପ୍ରଦର୍ଶନ। କୁକୁରମାନେ କିପରି ସୁରକ୍ଷିତ ଭାବେ ଖଞ୍ଜା ଯାଇଥିବା ବୋମାକୁ ଠାବ କରିପାରୁଛନ୍ତି ଏବଂ ଚୋରି କିମ୍ବା ଅପରାଧ ଘଟାଇଥିବା ଅପରାଧୀମାନଙ୍କୁ କିପରି ଧରିପାରୁଛନ୍ତି, ତାହାର ଚିତ୍ତାକର୍ଷକ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନ ଉପସ୍ଥିତ ସମସ୍ତଙ୍କୁ ବେଶ ପ୍ରଭାବିତ କରିଥିଲା ଏବଂ ସୁରକ୍ଷା ବାହିନୀର ଦକ୍ଷତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।
ଆଜି ମାଲ୍ୟବନ୍ତର ପଥ ଉତ୍ସବରେ ପ୍ରଚୁର ମାତ୍ରାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ପଥ ଉତ୍ସବ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଝୋଟି ପକାଇବା, ଗୀତ ଗାଇବା, ନାଚ କରିବା, ଇଭେନ୍ ବିଏସ୍ଏଫ୍ର ଯବାନମାନେ ଡଗ୍ ସ୍କ୍ୱାଡ଼ର ବହୁତ ସୁନ୍ଦର ପ୍ରଦର୍ଶନୀ ମଧ୍ୟ କଲେ। ଏହା ସହିତ ଜଣାପଡ଼ୁଛି ଯେ ମାଲକାନଗିରି ଜିଲ୍ଲାରେ ଏଇ ଆସନ୍ତା ମାଲ୍ୟବନ୍ତ ମହୋତ୍ସବକୁ ନେଇକି କେତେ ଉତ୍ତେଜନା ଅଛି, କେତେ ଉତ୍ସାହ ଅଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଆମର। ସେ ଭିତରେ ମିନି ମ୍ୟାରାଥନ୍ ବି ଅଛି, ଭଲିବଲ୍ କମ୍ପିଟିସନ୍ ଗୋଟେ ହେଇସାରିଲା କାଲି। ତା ସହିତ ଆମର ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେବ, ବୋଟ୍ ରେସ୍। ସେଇ ବୋଟ୍ ରେସ୍ ମଧ୍ୟ ସତୀଗୁଡ଼ାରେ ଆପଣମାନେ ଆସିକି ସୁନ୍ଦର ଭାବେ ଉପଭୋଗ କରିପାରିବେ। ୟା ସହିତ 14 ତାରିଖରୁ 18 ତାରିଖ ଯେଉଁ ମେନ୍ ମାଲ୍ୟବନ୍ତ ମହୋତ୍ସବ ରହୁଛି, ସେଥିରେ ଏଥର ଆମର ଯେତିକି ସ୍ଥାନୀୟ କଳାକାରମାନେ ଅଛନ୍ତି, ଆମର ବିଭିନ୍ନ ଟ୍ରାଇବାଲ ଡାନ୍ସ ରହୁଛି, ଟ୍ରାଇବାଲ ଶୋ ରହୁଛି, ସେଗୁଡ଼ା ମଧ୍ୟ ପ୍ରଦର୍ଶିତ ହେବ। ତା ସହିତ ଆମର ଓଡ଼ିଶାର ବିଭିନ୍ନ କଳାକାରମାନେ, ଆର୍ଟିଷ୍ଟମାନେ, ପପୁଲାର ଆର୍ଟିଷ୍ଟମାନେ ଆସୁଛନ୍ତି, ବହୁତ ବଡ଼ ବଡ଼ ନାମ ଆସୁଛନ୍ତି ଏବଂ ଆମେ ବଲିଉଡ଼ରୁ ବି କିଛି ସିଙ୍ଗରକୁ ଆଣିବା ଚେଷ୍ଟା କରୁଛୁ। ଆମର ଆଶା ରହିଛି ଏଥର ପଲ୍ଲୀଶ୍ରୀ ମେଳା ଏବଂ ମହୋତ୍ସବ ଦୁଇଟା ଯାକ 5 ଦିନ ଯାଏଁ ଚାଲିବ, 14ରୁ 18। ଆପଣମାନେ ସମସ୍ତେ ଆସିବେ, ଉପଭୋଗ କରିବେ ଏବଂ ଆପଣ ଯେତେ ମାତ୍ରାରେ ସଂଖ୍ୟାରେ ଆସିବେ, ଆମ ପାଇଁ ସେତେ ସଫଳତା ରହିବ।
ଆପଣ ମେସେଜ ରହିବ ସାର୍ ମାଲ୍ୟବନ୍ତ ପାଇଁ ଲୋକାଲ ପବ୍ଲିକକୁ କ'ଣ?
ମାଲ୍ୟବନ୍ତ ମହୋତ୍ସବ ହେଉଛି ଆମର ମାଲକାନଗିରି ଜିଲ୍ଲାର ଏକତାକୁ ବାର୍ତ୍ତା ଦିଏ। ଆମର ଜିଲ୍ଲାରେ ବହୁତ ପ୍ରକାର ଲୋକ ଅଛନ୍ତି ଏବଂ ସେମାନଙ୍କ ଭିତରେ କେମିତି ମିଳିମିଶିକି ମାଲକାନଗିରିକୁ ଆଗକୁ ବଢ଼ାଇବା, ସେଇ ବାର୍ତ୍ତା ଦେବା ପାଇଁ ଆମେ ମାଲ୍ୟବନ୍ତ ମହୋତ୍ସବ କରୁଛୁ। ଏବଂ ସେଥିପାଇଁ ଏଇଥର ଆପଣ ଦେଖିଥିବେ ଯେ ଯେଉଁ କଳସ ଆସେ, ଏଟା ଗୋଟେ ବ୍ଲକରେ ନ ଆସିକି 7ଟା ବ୍ଲକରେ ଏକାଠି ପ୍ରଥମ ଥର ପାଇଁ ଆସିଲା। ଏଟା ବି ଆମର ଜିଲ୍ଲାର ଜିଲ୍ଲାବାସୀମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆମେ ସମସ୍ତେ ଏକାଠି ହେଇକି ଆଗକୁ ବଢ଼ିବା, ମାଲକାନଗିରିକୁ ଆଗକୁ ନେଇକି ଯିବା।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।